ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଟେନ୍ସା ଫାଣ୍ଡି ଅଧିକାରୀ ଅଶୋକ ବେହେରାଙ୍କୁ ତୀରମାଡ଼ ଘଟଣାରେ ୩ ଜଣଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଫାଣ୍ଡି ଅଧିକାରୀ ଅଶୋକ ବେହେରା ଜିରୋ ପଏଣ୍ଟ ହାଟିଂ ବସ୍ତିକୁ ବେଆଇନ ମଦ କାରବାର ଉପରେ ଚଢ଼ାଉ କରିବାକୁ ଯାଇଥିବା ବେଳେ ଘଟଣାସ୍ଥଳରେ ମଦ ବେପାରୀ ରୟା ମୁଣ୍ଡା ଓ ତାର ପରିବାରର ଦୀନା ମୁଣ୍ଡା ଏବଂ ବୁଦୁନି ମୁଣ୍ଡାଙ୍କ ସହ ପୁଲିସକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏହି ସମୟରେ ରୟା ମୁଣ୍ଡା ଧନୁ ତୀର ଆଣି ହଠାତ୍ ଫାଣ୍ଡି ଅଧିକାରୀଙ୍କ ଡାହାଣ ପଟ ପେଟରେ ତୀର ମାଡ଼ କରିଥିଲା। ଫଳରେ ଫାଣ୍ଡି ଅଧିକାରୀ ଅତି ଗୁରୁତର ହୋଇ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ତାଙ୍କର କର୍ମୀମାନେ ସଙ୍ଗେ ସଙ୍ଗେ ତାଙ୍କୁ ପ୍ରଥମେ ଟେନ୍ସା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇ ପରେ ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତରିତ କରିଥିଲେ। ତେଣୁ ଏହି ଘଟଣା ପରେ ୩ ଜଣ ଅଭିଯୁକ୍ତକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।